ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯେଉଁମାନେ କାଳିଆ ଯୋଜନାରେ ଆପ୍ଲାଏ କରିଥିଲେ କିନ୍ତୁ ତାଙ୍କର ଆପ୍ଲିକେସନଟି ରିଜେକ୍ଟ ହୋଇଯାଇଛି, ସେମାନେ କିପରି ରିଆପ୍ଲାଏ କରିବେ, ଆଜି ମୁଁ ଡିଟେଲ୍ସ ଆପଣମାନଙ୍କୁ ଶିଖେଇଦେବି। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏହିଭଳି ନୂଆ ନୂଆ ଅପଡ଼େଟ୍ ଯେବେ ବି ମୁଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ବିନା ସ୍କିପ୍ରେ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଟିକେ ଲମ୍ବା ହୋଇଯିବ, କିନ୍ତୁ ଧୈର୍ଯ୍ୟର ସହିତ ଆପଣ ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ, ତେବେ ଆପଣ ଡିଟେଲ୍ସ ଶିଖିପାରିବେ ଯେ କିପରି ମୋବାଇଲରେ ରିଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ ଜାଣିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରିବେ ଏବଂ ସର୍ଚ୍ଚ ବାର୍ରେ କାଳିଆ, KALIA, Kalia ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, ନୋ your application status, ଏଥିରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଏଠାରେ ଯେଉଁ ପେଜ୍ଟି ଓପନ୍ ହେବ, ଏଥିରେ ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିବେ। ଆଧାର ନମ୍ବରଟି ଏଣ୍ଟର କରି ଆପଣ ସର୍ଚ୍ଚରେ କ୍ଲିକ୍ କରିବେ। ସର୍ଚ୍ଚରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠାରେ କ'ଣ ଆସୁଛି। Incomplete or missing document, passbook, ration card, land record. ଏହି ଡକୁମେଣ୍ଟ ଗୁଡ଼ାକ ମିସିଂ ହୋଇଯାଇଛି, ମାନେ କ୍ଲିୟର ଦେଖା ନଯିବାରୁ ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହୋଇଯାଇଛି। ତେଣୁ re upload your ration card, land record and transaction history. ଏଥିରେ ଆପଣ କ'ଣ କରିବେ? ଏଡ଼ିଟ୍ରେ କ୍ଲିକ୍ କରିବେ। ଏଥିରେ ଦେଖନ୍ତୁ ଏଡ଼ିଟ୍ ଅଛି। ଏଥିରେ ଆପଣ ଏଡ଼ିଟ୍ରେ କ୍ଲିକ୍ କରିବେ। ଏଡ଼ିଟ୍ରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଆପ୍ଲିକେସନଟି ଓପନ୍ ହୋଇଯିବ। ଓପନ୍ ହେଲା ପରେ ଏଠାରେ ପାର୍ସନାଲ୍ ଡିଟେଲ୍ସ ଆପଣ ଚେକ୍ କରନ୍ତୁ। ଆପଣଙ୍କର ନାମ, ଆକାଉଣ୍ଟ, ଆଧାର ନମ୍ବର ଇତ୍ୟାଦି ଡିଟେଲ୍ସ ଏଠାରେ ପୁଣି ଚେକ୍ କରିଦେବେ। ତା ତଳକୁ ଅଛି ବ୍ୟାଙ୍କ ଡିଟେଲ୍ସ। ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଏଠାରେ ଆପଣଙ୍କର account number, IFSC code details check କରିବେ। ତା ତଳକୁ ଫ୍ୟାମିଲି ଡିଟେଲ୍ସ, ଆପଣଙ୍କର ଫ୍ୟାମିଲି ଡିଟେଲ୍ସ ଚେକ୍ କରିବେ। ଫାର୍ମାର୍ସ ଡିଟେଲ୍ସ, ଆପଣଙ୍କର ଲ୍ୟାଣ୍ଡର ଡିଟେଲ୍ସ ଏଠାରେ ଚେକ୍ କରିବେ, ଯାହା ଦେଇଥିଲେ ପୂର୍ବରୁ ତାହା ଠିକ୍ ଅଛି କି ନାହିଁ। ତାପରେ ଏଠାରେ ତଳେ ଦେଖନ୍ତୁ ଅପଲୋଡ଼ ଡକୁମେଣ୍ଟ। ଏଥିରେ ଆପଣ କ'ଣ କରିବେ? ଚୁଜ୍ ଫାଇଲ୍ରେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣ ଆପଣଙ୍କର ପାସବୁକ୍ ଫଟୋକପି ପୂର୍ବରୁ ମୋବାଇଲରେ ରଖିଥିବେ, ଏଠାରେ ଫାଇଲରେ ସିଲେକ୍ଟ କରି ଆପଣ ଫଟୋଟି ଏଡ଼୍ କରିବେ। ପୁଣି ଆପଣ ଆପଣଙ୍କର ରେସନ କାର୍ଡ଼ର ବୋଥ୍ ସାଇଡ଼୍ ଫଟୋକପି ଆପଣ ମୋବାଇଲରେ ରଖିଥିବେ, ସେହି ଫଟୋଟି ଏଠାରେ ଅପଲୋଡ଼ କରିବେ ଏବଂ ଲ୍ୟାଣ୍ଡ ରେକର୍ଡ଼ର ବୋଥ୍ ସାଇଡ଼୍ ଆପଣଙ୍କର ଫଟୋକପି ଅପଲୋଡ଼ କରିବେ। ଯାହା ଆପଣଙ୍କର ଜରୁରୀ ଥିବ, ସେହି ଡକୁମେଣ୍ଟ ଆପଣ ଫଟୋକପି ରଖିଥିବେ, ଫଟୋ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଏଠାରେ ଦେଖନ୍ତୁ ଡିକ୍ଲାରେସନ୍। ଡିକ୍ଲାରେସନ୍ରେ ଆପଣ ଟିକ୍ ଚିହ୍ନ ଦେଇଦେବେ। ତାପରେ ଆପଣ ଅପଡ଼େଟ୍ରେ କ୍ଲିକ୍ କରିବେ। ଅପଡ଼େଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଗୋଟିଏ ଟୋକନ୍ ନମ୍ବର ଆସିଯିବ। ସେହି ଟୋକନ୍ ନମ୍ବରଟିକୁ ଆପଣ ଟିପି ରଖିବେ ବା ସ୍କ୍ରିନସଟ୍ ରଖିଦେବେ। ସେହି ଟୋକନ୍ ନମ୍ବର ଦ୍ୱାରା ଆପଣ ଆପଣଙ୍କର ଆପ୍ଲିକେସନର ଷ୍ଟାଟସ୍ଟି ଚେକ୍ କରିପାରିବେ। ଯଦି ଆପଣଙ୍କର ଟୋକନ୍ ନମ୍ବରଟି ହଜିଯାଏ କିମ୍ବା ମିସ୍ ହୋଇଯାଏ, ତେବେ ଆପଣ ଆପଣଙ୍କର ଆଧାର ନମ୍ବର ଦ୍ୱାରା ମଧ୍ୟ ଆପ୍ଲିକେସନର ଷ୍ଟାଟସ୍ ଚେକ୍ କରିପାରିବେ। ଏହିଭଳି ଭାବରେ ଆପଣ ରିଆପ୍ଲାଏ କରିପାରିବେ କାଳିଆ ଯୋଜନାରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।